ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ ତରଫରୁ। ତ ଫ୍ରେଣ୍ଡ, ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଘଣ୍ଟି ଚିହ୍ନକୁ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଘଣ୍ଟି ଚିହ୍ନକୁ ଦେବା ଫଳରେ କ'ଣ ହେବ ନା, ମୋର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ନେଇ ଆସିଛି। ତ ଅପଡ଼େଟ୍ ଜାଣିବା ପୂର୍ବରୁ ମୁଁ ଆଜି ଆପଣଙ୍କୁ କିଛି କହିଦେଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି। ତ ହୋଲି ତରଫରୁ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ବା ଶୁଭକାମନା ଜଣାଉଛି। ମୋ ଚ୍ୟାନେଲ୍ ତରଫରୁ ବି ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ବା ଶୁଭକାମନା ଜଣାଉଛି। ତ ଆପଣ ଆଜି ବହୁତ ବଢ଼ିଆ ଭାବରେ ହୋଲି ଖେଳିଥିବେ, ତ ଆପଣଙ୍କ ଜୀବନ ବହୁତ ଶୁଭମୟ ହେଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ସବସ୍କ୍ରାଇବ୍ କରିଦେବେ ବା କମେଣ୍ଟରେ ମୋତେ ଜଣାଇଦେବେ କି ଆଜି ଆପଣ କେମିତି ହୋଲି ଖେଳିଲେ ବା କେମିତି ଆପଣଙ୍କର କେମିତି ଆଜି ହୋଲି ଖେଳର କିଛି ଘଟଣା ଯଦି ଘଟିଛି, ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇଦେବେ। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ କ'ଣ ରହିଛି ନା, ଆଇଡ଼ିଆ ଉପରେ କିଛି ଅପଡ଼େଟ୍ ଅଛି। ତ ଆଇଡ଼ିଆ ତା'ର ଯେଉଁ 4G VoLTE service ତା'ର ଯେଉଁ ଷ୍ଟାର୍ଟ କରିଦେଇଛି, ସେ କିଛି ସହରରେ ଷ୍ଟାର୍ଟ କରିଛି ବା ଏମିତି କିଛି ଦିନ ମଧ୍ୟରେ ସିଏ ଯେଉଁ ପୁରା ଇଣ୍ଡିଆରେ ବା ସବୁ ସହରରେ ଷ୍ଟାର୍ଟ କରିଦେବ ତା'ର 4G VoLTE service. ତ ଫ୍ରେଣ୍ଡସ୍, ଆଗରୁ ଆପଣ ଖାଲି ଚଲାଉଥିଲେ ଜିଓରେ 4G VoLTE service, ଆଉ କେଉଁ ସିମ୍ ବି ପ୍ରୋଭାଇଡ଼ ଆପଣଙ୍କୁ କରିନଥିଲେ 4G VoLTE service. ତ ଫ୍ରେଣ୍ଡସ୍, ଆଇଡ଼ିଆ ହେଉଛି ସେକେଣ୍ଡ ନମ୍ବର ଆସିଗଲା, ଯେଉଁ 4G VoLTE service use କରି ଯେଉଁ ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଏଥିରେ କେଉଁଥିରେ ପାଇପାରିବେ ଯେଉଁ 4G VoLTE service ନା, ଆପଣ ଯେଉଁ ମହାରାଷ୍ଟ୍ରରେ ପାଇପାରିବେ ଫାଷ୍ଟ, ମହାରାଷ୍ଟ୍ର, ଗୋଆ, ତାପରେ ଗୁଜୁରାଟରେ ପାଇପାରିବେ, ତାପରେ ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହରରେ ମଧ୍ୟ ପାଇପାରିବେ 4G VoLTE service. ତ ଆପଣଙ୍କୁ ବହୁତ, ଯେଉଁମାନେ ଆଇଡ଼ିଆ ୟୁଜ୍ କରିଥିବେ, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର ଅଛି ଏଇଟା। 4G VoLTE service ସେମାନେ ପାଇପାରିବେ, ଆଇଡ଼ିଆରେ ମଧ୍ୟ ପାଇପାରିବେ। ଆପଣଙ୍କୁ ମଧ୍ୟ ଆଉ ଜିଓ ୟୁଜ୍ କରିବା ପାଇଁ ପଡ଼ିବନି। ଯେଉଁମାନେ ଆଗରୁ ଯେଉଁ ଜିଓ ୟୁଜ୍ କରିଥିଲେ, ତ ତାଙ୍କ ପାଖରେ ଯଦି ଆଇଡ଼ିଆ ସିମ୍ ଥିଲା, ସେମାନେ ଯଦି ଜିଓ ୟୁଜ୍ କରିଥିଲେ, ତ ଆଇଡ଼ିଆରେ ବି ଆପଣ 4G VoLTE service use କରିପାରିବେ, କୌଣସି ଅସୁବିଧା ନାହିଁ। ତ କିଛି ଦିନ ୱେଟ୍ କଲା ପରେ ସେ ସବୁ ସହରରେ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ 4G VoLTE service. ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ବି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ ଟିକେ ସହଯୋଗ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବା ସେୟାର, କମେଣ୍ଟ ଜରୁର କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁକି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ କାଲି ବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ କାଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓଟେ ଆଣିଦେବି।